ବ୍ଲକରେ ବିଜେଡ଼ିର ପ୍ରଚାର ସରଗରମ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ପାଇଁ ସରଗରମ ରହିଛି ପ୍ରଚାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ 44 ନମ୍ବର ଜୋନ୍ର ଦିଗାପଡ଼ା, କାଳିମେଘି, ବେରୁମାବାଡ଼ି, ସାନ ଉସ୍ତାପଡ଼ା ପଞ୍ଚାୟତରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ କଲ୍ୟାଣୀ ପାତ୍ରଙ୍କ ପାଇଁ ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଥିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ପ୍ରଚାର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। ଉକ୍ତ ଜୋନ୍ର ଦିଗାପଡ଼ା ପଞ୍ଚାୟତରୁ ଏକ ବିରାଟ ଶୋଭାଯାତ୍ରା ବାହାରି ପୁରା ଜୋନ୍ ପରିକ୍ରମା କରିଥିଲେ। ଦିଗାପଡ଼ା ପଞ୍ଚାୟତ ପାଇଁ ସମିତି ସଭ୍ୟା ପ୍ରାର୍ଥିନୀ ରୀତା ପରିଡ଼ାଙ୍କୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିଧାୟିକା ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଥିଲେ। ସେହିପରି କଲ୍ୟାଣୀ ପାତ୍ରଙ୍କୁ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବା ସହ ଓଡ଼ିଶାର ବିକାଶକୁ ଆଗେଇ ନେବାକୁ କହିଥିଲେ ବିଧାୟିକା। ଏହି ପ୍ରଚାର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତାଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରା 44 ନମ୍ବର ଜୋନ୍ ପରିକ୍ରମା କରିବା ସହ ଲୋକଙ୍କୁ ବିଜୁ ଜନତା ଦଳ ସପକ୍ଷରେ ଭୋଟ ମାଗିଥିଲେ।
ଲୋକଙ୍କର ତ ସଦା ସର୍ବଦା ରେସ୍ପନ୍ସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମର୍ଥନ ରହିଛି, ଅକୁଣ୍ଠ ସମର୍ଥନ, ବିପୁଳ ସମର୍ଥନ ଆମେ ପାଉଛୁ। ଗୋଟେ ବୃହତ ବିଜୟ ଆଡ଼କୁ ଆଶା ରଖିଛୁ। ଦେଖନ୍ତୁ, ଆଗାମୀ 24 ତାରିଖରେ ନିର୍ବାଚନ ହେବାକୁ ଯାଉଛି, 22 ତାରିଖ ହେଉଛି ଶେଷ ପ୍ରଚାର ଦିବସ। ତେଣୁ ତା ଭିତରେ ଆମେ ସବୁ ପ୍ରାୟତଃ ପଞ୍ଚାୟତ ଆମର ସରିଗଲାଣି। ସେତିକି ଭିତରେ ଆମେ ଆମର ଯେଉଁ ଟାଇମ୍ ବାଉଣ୍ଡ ରହିଛି, ଆମେ ତା ଭିତରେ କରିବୁ ଏବଂ ଲୋକଙ୍କର ସମର୍ଥନ ଆପଣମାନେ ଦେଖିପାରୁଛନ୍ତି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.